ଆସୁଛ? ମଳମାସ ଲାଗି ତୁମ ଆସିବାରେ ବିଳମ୍ବ ବୋଧେ। ହେଲେ କାଶତଣ୍ଡୀ ଫୁଲ ତୁମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ। ତୁମେ ଆସୁନା, କିନ୍ତୁ ଖିଲି ଖିଲି ହୋଇ ହସୁଛି କାଶତଣ୍ଡୀ ଫୁଲ। ନଦୀ ପଠାରେ ବିସ୍ମୟ ତୁଷାର ଧବଳ କାଶତଣ୍ଡୀ ଫୁଲର ଅପୂର୍ବ ସମ୍ଭାର। ସତେ ଯେମିତି ଶରତର ଅମୂଲ୍ୟ ଉପହାର ଏହି କାଶତଣ୍ଡୀ ଫୁଲ। ଧରଣୀ ରାଣୀ ବକ୍ଷରେ ଆବିର୍ଭାବ ହୋଇଛି ପ୍ରକୃତିର ଏହି ରୂପ ଲାବଣ୍ୟ। ସଭିଙ୍କୁ ବିମୋହିତ କରୁଛି କାଶତଣ୍ଡୀର ପ୍ରେମ ବାର୍ତ୍ତା। କବି ପ୍ରାଣରେ ଭରିଦିଏ ଶତ ଶିହରଣ ଏବଂ ନବ ରୋମାଞ୍ଚ। ଶରତର ଆଗମନରେ କାଶତଣ୍ଡୀର ସମ୍ଭାର। ନଦୀ, ନାଳ, ପୋଖରୀ, ହୁଡ଼ା, ତାଳବଣ, ବିଲ ହିଡ଼ରେ ସବୁଠି ଖିଲି ଖିଲି ହସୁଛି ଧୋବ ଫରଫର କାଶତଣ୍ଡୀ ଫୁଲ। ସତେ ଯେମିତି ଶ୍ୟାମଳ ସବୁଜିମା ଧରଣୀ ବକ୍ଷରେ ଲୋଟି ପଡ଼ିଛି ପ୍ରକୃତି ରାଣୀର ମନଲୋଭା ସୌନ୍ଦର୍ଯ୍ୟ। ନୀଳ ଆକାଶରେ ଭାସମାନ ଭେଳା ଭେଳା ଧଳା ବାଦଲ ସହିତ ତାଳରେ ତାଳ ମିଶାଇ ଉକୁଟି ମାରୁଛି କାଶତଣ୍ଡୀ ଫୁଲ। ପବନର ହିଲ୍ଲୋଳରେ ଦୋଳି ଖେଳୁଥିବା କାଶତଣ୍ଡୀର ମୋହ ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଛି। କାଶତଣ୍ଡୀର ଅନିତ୍ୟ ରୂପ ଲାବଣ୍ୟରେ କବି ପ୍ରାଣରେ ଭରିଦିଏ ନବ ଉନ୍ମାଦନା। କବିଙ୍କ ଭାଷାରେ, ଆଗୋ କାଶତଣ୍ଡୀ, ତୋ ରୂପ ମାଧୁରୀ ପ୍ରତିଭାତ ଅନୁକ୍ଷଣେ, ତୋ କୋମଳ ସ୍ପର୍ଶେ ଶରତ ହୋଇଛି ସର୍ବଶ୍ରେଷ୍ଠ ଶୋଭାପଣେ। ନିଅଣ୍ଟିଆ ବର୍ଷା ସାଙ୍ଗକୁ ମରୁଡ଼ିର ପଦଧ୍ୱନି ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। କିନ୍ତୁ କାଶତଣ୍ଡୀର ଓଠରେ ତଥାପି ଲଟକିଛି ପାର୍ବଣର ଚେନାଏ ହସ। ପ୍ରକୃତି କେବେ ଅଭିମାନ କରିନି କି ହାରିଯାଇନି, ବରଂ ସବୁଥର ପରି ଏଥର ବି ନିଜ ଠାଣିରେ ଧରାପୃଷ୍ଠକୁ ନବବଧୂ ପରି ସଜାଇ ଦେଇଛି। ରାସ୍ତାରେ ଯାଉଥିବା ପଥଚାରୀ ଘଡ଼ିଏ ଠିଆ ହୋଇ ପ୍ରକୃତିର ଏହି ବିସ୍ମୟ ଶୋଭାର ଭଣ୍ଡାରକୁ ଉପଭୋଗ କରୁଛନ୍ତି। ଅନ୍ୟ ପକ୍ଷରେ ପାର୍ବଣ ଆଗମନକୁ ସୁନ୍ଦରୀ କାଶତଣ୍ଡୀ ସ୍ୱାଗତ କରୁଛି। ଦେବୀ ଆସିଲେଣି ବୋଲି ପବନ କାନେ କାନେ ଗୁଣୁଗୁଣୁ ହୋଇ ଗୀତ ଗାଉଛି। ସକଳ ପ୍ରତିବନ୍ଧକ ସତ୍ତ୍ୱେ ପ୍ରକୃତି ରାଣୀର ଏହି ଅନନ୍ୟ ଉପହାର କାଶତଣ୍ଡୀ ନିଜ ମହକ ହରାଇ ନାହିଁ, ବରଂ ସତୃଷ୍ଣ ନୟନରେ ମା ଦଶଭୁଜାଙ୍କ ଆଗମନକୁ ଅପେକ୍ଷା କରି ରହିଛି। କେବେ ଧରାବତରଣ କରିବେ ଜଗତଜନନୀ ମା? ଚାମର ବିଞ୍ଚି ସ୍ୱାଗତ କରିବ ମାଙ୍କୁ ଏହି ଧରାପୃଷ୍ଠକୁ।